ବାହାଘର ଭାଙ୍ଗିବାରୁ ଯୁବକର ନରକୀୟ କାଣ୍ଡ। ବାଟରୁ ଅପହରଣ କରି ହୋଟେଲରେ ଦୁଷ୍କର୍ମ, ନଗ୍ନ ଭିଡିଓ ଦେଖାଇ ଜବରଦସ୍ତ ବିବାହ କଲା ଯୁବକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ମର୍କତନଗର ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଜଣେ ଯୁବତୀଙ୍କ ସହିତ ଲାଗିଥିବା ବାହାଘର ଭାଙ୍ଗିଯିବାରୁ ଜଣେ ଯୁବକ ପ୍ରତିଶୋଧ ପରାୟଣ ହୋଇଥିଲେ ଏବଂ ସେହି ଯୁବତୀଙ୍କୁ ବାଟରୁ ଅପହରଣ କରି ନେଇ ହୋଟେଲରେ ଦୁଷ୍କର୍ମ କରିବା ସହିତ ତାଙ୍କ ନଗ୍ନ ଭିଡିଓ ରେକର୍ଡ କରିଥିଲା ଉକ୍ତ ଯୁବକ। ପରେ ଭିଡିଓକୁ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ କରି ଜବରଦସ୍ତ ବାହା ହୋଇଥିଲା। ଘଟଣା ନେଇ ଯୁବତୀ ଜଣକ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ଅବିନାଶ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ିଛନ୍ତି। ଦେବାଶିଷ, ଇଏ କିଭଳି କଥା, କ'ଣ ପ୍ରକୃତରେ ଘଟଣା ଘଟିଥିଲା, ପୋଲିସ କ'ଣ କହୁଛି, କ'ଣ ଏଫଆଇଆର ରେ ରୁଜୁ ହୋଇଛି?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ତ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଯେଉଁ ବାହାଘର ଭାଙ୍ଗିଯିବାରୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କୁ ବଳାତ୍କାର କରିଛନ୍ତି। ଏଇଭଳି ଘଟଣା ସାମ୍ନାକୁ ଆସିଛି ମର୍କତନଗର ଥାନାରେ ଏବଂ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଥିଲେ। ସେଇ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିଥିଲା ଏବଂ ତଦନ୍ତ ପରିସରରେ ଯାହା ବି ସ୍ପଷ୍ଟ ହୋଇଥିଲା କି ଉକ୍ତ ଯୁବକ ଯିଏ ରହୁଥିଲେ ତାଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଁ ଆଗେ ପ୍ରଥମେ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ମର୍କତନଗର ଥାନାରେ ଅଛି, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି, ଯୁବତୀଙ୍କ ସହିତ ଲାଗିଥିବା ଯେଉଁ ବାହାଘର ଭାଙ୍ଗିଯିବାରୁ ଯୁବକ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ଏବଂ ସେଇ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା କି ବାଟରୁ ଅପହରଣ କରି ଏକ ହୋଟେଲକୁ ନେଇଥିଲେ ଏବଂ ହୋଟେଲରେ ବଳାତ୍କାର କରିଥିଲେ ଏବଂ ବଳାତ୍କାରର ନଗ୍ନ ଭିଡ଼ିଓ ରେକର୍ଡ କରି ଥିଲେ ଉକ୍ତ ଯୁବକ ଏବଂ ପରେ ସେଇ ଯେଉଁ ଉକ୍ତ ଯୁବକ ସେଇ ଭିଡ଼ିଓକୁ ଯୁବତୀଙ୍କୁ ବ୍ଲାକମେଲ କରି ଜବରଦସ୍ତି ବିବାହ କରିଥିଲେ। ଏଭଳି
ଏବେ ବର୍ତ୍ତମାନ ସେ କଥାକୁ ନେଇକି ଥାନାରେ ପହଞ୍ଚିଛି ମାମଲା, କିନ୍ତୁ କ'ଣ ସୂଚନା କିଛି ମିଳିପାରୁଛି କି ଦେବାଶିଷ, କ'ଣ ପାଇଁ ବାହାଘର ଭାଙ୍ଗିଥିଲା, ବାହାଘର ଭାଙ୍ଗିବାର କାରଣ କ'ଣ, ଏତେ ଆକ୍ରୋଶ କାହିଁକି ରହିଥିଲା ଯୁବକଙ୍କ ମନରେ, କ'ଣ ଏନେଇ ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଏ ପର୍ଯ୍ୟନ୍ତ ସେ ବିଷୟରେ କୌଣସି ସୂଚନା ମଧ୍ୟ ହସ୍ତଗତ ହେଇନାହିଁ। କାରଣ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯୁବତୀଙ୍କର ଘର ରହୁଛି ଆଠଗଡ଼ ଘର ରହିଛି। ସେ ସିଡିଏକୁ ଆସିଥିଲେ, କୌଣସି କାମବଶତଃ ସିଡିଏକୁ ଆସିଥିଲେ, ସିଡିଏ ଅଞ୍ଚଳକୁ, ଏବଂ ଯୁବକ ଜଣକ ଯାହା ସହିତ ବିବାହ ଲାଗିଥିଲା ସେଇ ଯୁବକ ଜଣକଙ୍କ ଘର ହେଉଛି ସିଡିଏ 9 ନମ୍ବର। ଏବଂ ତାଙ୍କୁ ଯେତେବେଳେ ଯୁବକ ଜଣକ ଜାଣିଥିଲେ କି ଯୁବତୀ ଜଣକ ସିଡିଏ ଆସୁଛନ୍ତି, ତ ସିଧାସଳଖ ତାଙ୍କୁ ଅପହରଣ କରିଥିଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରେ ତାଙ୍କୁ ବଳାତ୍କାର କରିଥିଲେ ଏବଂ ତାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ। ଏବଂ ଯେଉଁପରି ଭାବରେ ଯୁବତୀଙ୍କୁ ତାପରେ ବିବାହ କରିଥିଲେ, ବିବାହ ପରେ ବାରମ୍ବାର ଯୁବତୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, କହୁଥିଲେ କି ଯେଉଁ ପଇସା କିଛି ଡିମାଣ୍ଡ କରୁଥିଲେ ଏବଂ ତାପରେ ପରେ ଯେତେବେଳେ ଅତିଷ୍ଠ ହୋଇପଡ଼ିଥିଲେ ଯୁବତୀ ଏବଂ ଶେଷ ମୁହୂର୍ତ୍ତରେ କହିଥିଲେ କି 11 ଲକ୍ଷ ଟଙ୍କା ଦରକାର ଏବଂ ଗୋଟେ କାର୍ କିଣିବା ପାଇଁ, ନିହାତି ଭାବରେ ଯୁବତୀଙ୍କ ବାପ ଘରୁ ପଇସା ଆଣିବା ପାଇଁ ଯୁବକ ଜଣକ ବାଧ୍ୟ କରାଇଥିଲେ ସେ ଯୁବତୀଙ୍କୁ। ଏବଂ ନିହାତି ଭାବରେ ଯୁବତୀ ଜଣକ ଅତିଷ୍ଠ ହୋଇ ସେ ମର୍କତନଗର ଥାନାରେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଧାରରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଇପିସି ଧାରା 365 ଅପହରଣ, 300 ଯଦି ଦେଖିବା 385 ଜୀବନରୁ ମାରିଦେବା ପାଇଁ ଧମକ, 506 ଧମକ ଦେବା, 34 ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ନିହାତି ଭାବରେ ସବୁକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ଉକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଯେଉଁ ଉକ୍ତ ଯୁବକଙ୍କ ପାଖକୁ ଯାଇଥିଲା, କିନ୍ତୁ ଯୁବକ ଫେରାର ଥିଲେ ଏବଂ ଶୁକ୍ରବାର ଦିନ ଜାଣିବାକୁ ପାଇଥିଲା କି ପୋଲିସ ଉକ୍ତ ଯୁବକ ତାଙ୍କ ଘରେ ରହିଥିଲେ ଏବଂ ମର୍କତନଗର ଥାନା ଅଧିକାରୀ ଏବଂ ଏକ ସ୍ପେଶାଲ ଟିମ୍ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରିଥିଲା ଏବଂ ଗିରଫ ପରେ ତାଙ୍କୁ ଗତକାଲି ଦେଖାଇଥିଲା କି କୋର୍ଟ ଚାଲାଣ କରାଯାଇଥିଲା। ଏବଂ ନିହାତି ଭାବରେ ଯେଉଁ ଅଭିଯୋଗ ଆଧାରରେ ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଧୁସ୍ମିତା,
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମକୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।